କେସ୍ ହେଇଥିଲା, ଯେଉଁଥିରେ କି ମିନିଷ୍ଟର ଆମର ଯିଏ ଅଛନ୍ତି ନବ ଦାସଙ୍କର କାଫି ପ୍ରେସର ଥିଲା ମୋ ଉପରେ, ଆଉ ମୋତେ ବହୁତ ସାରା ଧମକି ଚମକି ବି ଦିଆହେଇଥିଲା। ଭିଜିଲାନ୍ସ ଚଢ଼ଉ କରିଛନ୍ତି, ମୁଁ ମଧ୍ୟ ତାଙ୍କୁ କୋଅପରେଟ୍ କରୁଛି। ଆକ୍ଚୁଆଲି ଯେଉଁ କେସ୍ ଆମର ଦେଖୁ, ଆପଣ ଯଦି ମୋର ପାଷ୍ଟ ରେକର୍ଡ଼ ଦେଖିବେ, ଏନଫୋର୍ସମେଣ୍ଟ ମୁଁ ବହୁତ କଣ୍ଟିନ୍ୟୁଅସଲି କରିଛି, ଯାହାଫଳରେ କି ବହୁତ ଲୋକ ମୋର ଶତ୍ରୁ ହେଇକି ବି ଅଛନ୍ତି। ତ ସେଇଥିପାଇଁ ଏଇ ଯେଉଁ କେସ୍ରେ, ଏଇଟା ଗୋଟେ ବହୁତ ବଡ଼ କେସ୍ ହେଇଥିଲା, ଯେଉଁଥିରେ କି ମିନିଷ୍ଟର ଆମର ଯିଏ ଅଛନ୍ତି ନବ ଦାସଙ୍କର କାଫି ପ୍ରେସର ଥିଲା ମୋ ଉପରେ, ଆଉ ମୋତେ ବହୁତ ସାରା ଧମକି ଚମକି ବି ଦିଆହେଇଥିଲା। ଆଜି ବି ଆଫ୍ଟରନୁନ୍ରେ ମୁଁ ସବ୍ କଲେକ୍ଟର ସାର୍ଙ୍କ ସହିତ ଏଇ ମ୍ୟାଟରକୁ ନେଇ ଡିସ୍କସ୍ କରିଥିଲି। ତ ଫାଇନ୍ ପେନାଲ୍ଟି ଯେଉଁ ଆମାଉଣ୍ଟରେ ଆସିବା ପାଇଁ ସେ ସାର୍ ମୋତେ ଯେଉଁ ଭଳିଆ ଗାଇଡ଼ାନ୍ସ ଦେଇଥିଲେ, ଆକର୍ଡ଼ିଂଲି ମୁଁ ସେଇଟା ତାଙ୍କୁ କହିଥିଲି କରିବା ପାଇଁ। ବଟ୍ ଜିନିଷ ହେଲା କି ସେ ସମ୍ପର୍କ ବାନ୍ଧିକି, ମାନେ ମିଛରେ ଜାଣିକିରି, ମାନେ ଗୋଟେ ମୋତେ ହାରାସ କରିକି ଭିଜିଲାନ୍ସ ଥ୍ରୁରୁ ମାନେ ଏଇଟା ମୋର ବଦନାମ କରିବା ପାଇଁ ସେ ଚାହିଁଛନ୍ତି। ଠିକ୍ ଅଛି, ଯେଉଁଟା ବି ଆମର କାଗଜପତ୍ରରେ କାମ, ସେଇଟା ଆମେ କରିବୁ।
ଆପଣ ରେଡ଼୍ରେ ସମ୍ପୂର୍ଣ୍ଣ ସହଯୋଗ କରିବେ କି?
ହଁ, ମୁଁ ପୁରା ଆଜି ବି ଅଛି, ଆଉ ମୁଁ ସବୁବେଳେ ସରକାରଙ୍କୁ ଯେଉଁ ହିସାବରେ ହେବ ରେଡ଼୍ରେ ବି ଆଉ ଆମର ଭିଜିଲାନ୍ସ ଡିପାର୍ଟମେଣ୍ଟର ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି, ସମସ୍ତଙ୍କୁ ମାନେ ମୁଁ ସପୋର୍ଟ କରିବି।
ଯେଉଁ ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି, ସିଧାସଳଖ ଆପଣଙ୍କ ପାଖରୁ 1,20,000 ଟଙ୍କା କ୍ୟାସ୍ ବରାମଦ ହେଇଛି, ତ ଏହାର କିଛି ପ୍ରମାଣ ଦେଇପାରିବେ?
ନାଇଁ, ଶୁଣନ୍ତୁ, 1,20,000 ସେ ଯେଉଁ କହୁଛନ୍ତି, ସେ ମୋତେ କହିଲେ କି ମ୍ୟାଡ଼ାମ୍, ମୁଁ ସୋମବାର ଦିନ ଆସିପାରିବି କି ନାହିଁ ଠିକ୍ ନାହିଁ, ମୁଁ କିନ୍ତୁ ଆପଣଙ୍କୁ ଯେଉଁଟା ଆପଣଙ୍କର ଫାଇନାଲ୍ ହେଇଛି 5 ଲକ୍ଷ ଟଙ୍କା, ବାକି ଯେଉଁଟା ସେମାନେ ଅଣ୍ଡରଟେକିଂ ବି ଲେଖିଛନ୍ତି, ବାକି ପଇସା ଗୁଡ଼ାକ ଦିଆହେବ। କାଗଜପତ୍ରରେ ସବୁ ରେକର୍ଡ଼ ଗୁଡ଼ାକ ବି ଅଛି। ଆପଣ ଯଦି ଦେଖିଥିବେ ତାହେଲେ ଗଭର୍ଣ୍ଣମେଣ୍ଟରେ ଏନଫୋର୍ସମେଣ୍ଟ ଯେଉଁମାନେ ହେଭିଲି ଅନେଷ୍ଟଲି କରୁଛନ୍ତି, ତାଙ୍କ ପାଇଁ ମାନେ ବହୁତ ଲୋକମାନେ ଏମିତି ବି ଅଛନ୍ତି କି ଜାଣି ଜାଣି ହଇରାଣ କରିବା ପାଇଁ ବି ଚାହୁଁଛନ୍ତି। ତ ସେଇ କ୍ଷେତ୍ରରେ ମୋତେ ଏଇଟା ହଇରାଣ କରାହେଇଛି। ତ ଯେଉଁଟା ବି ହେବ, ସରକାରଙ୍କର ମାନେ ଯେମିତି ବି ଅଛି ଆଇନ କାନୁନ ଅନୁସାରେ ମୁଁ ଆଗକୁ କାର୍ଯ୍ୟରତ ଯେଉଁଟା ହେବ ସେଇଟା ମୁଁ କୋଅପରେଟ୍ କରିବି।